ସବୁଠୁ ଶକ୍ତିଶାଳୀ ଦେଶକୁ ଅନାଇଛି ବିଶ୍ୱ। ଆମେରିକାରେ ଟ୍ରମ୍ପ 2.0। ଆମେରିକା ରାଜନୀତିରେ ଏହି ଚେହେରା କୌଣସି ଚମତ୍କାରଠୁ କମ୍ ନୁହେଁ। ଦୁନିଆ ଯାହାଙ୍କୁ ଡୋନାଲ୍ଡ ଟ୍ରମ୍ପ ନାଁରେ ଜାଣିଛି, ଗତବର୍ଷ ଦ୍ୱିତୀୟ ଥର ପାଇଁ ନିର୍ବାଚନ ଜିଣି ସେ ଅସମ୍ଭବକୁ ସମ୍ଭବ କରିପାରିଛନ୍ତି। ଯେତେବେଳେ ଆମେରିକାର ଏକ ଗୋଷ୍ଠୀ ଟ୍ରମ୍ପଙ୍କୁ ଅପସନ୍ଦ କରୁଥିଲେ, ସେତେବେଳେ ଲୋକଙ୍କ ସମର୍ଥନରେ ସେ ପୁଣି ରାଷ୍ଟ୍ରପତି ନିର୍ବାଚିତ ହେଲେ। ଦ୍ୱିତୀୟ ଥର ଆମେରିକା ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଶପଥ ନେବେ। ତେବେ ଗତବର୍ଷ ଟ୍ରମ୍ପଙ୍କ ଉପରେ ହୋଇଥିବା ଆକ୍ରମଣକୁ ଦୃଷ୍ଟିରେ ରଖି ୱାଶିଂଟନ ଡିସି ଓ ଏହାର ଆଖପାଖ ଅଞ୍ଚଳରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି।
ଆମେରିକାରେ ଏବେ ଚାରିଆଡ଼େ ଖାଲି ଟ୍ରମ୍ପ ଆଉ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ଏକ ଏଭଳି ନାଁ ଯିଏ ଆମେରିକା ରାଜନୀତିର ଆକଳନକୁ ଓଲଟପାଲଟ କରିଦେଇଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କର ଶପଥ ଗ୍ରହଣ ସମାରୋହ ଏକ ମେଗା ଇଭେଣ୍ଟରେ ପରିଣତ ହେବାକୁ ଯାଉଛି।
President Donald J.
ଶପଥ ଗ୍ରହଣ ସମାରୋହ ପାଇଁ ଡୋନାଲ୍ଡ ଟ୍ରମ୍ପ ଏଥର ଅନେକ ପରମ୍ପରା ଭାଙ୍ଗିଛନ୍ତି। ଆମେରିକାର ଏହି ରିପବ୍ଲିକାନ ନେତା ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସମେତ ଅନେକ ରାଷ୍ଟ୍ରମୁଖ୍ୟଙ୍କୁ ବ୍ୟକ୍ତିଗତ ଭାବେ ନିମନ୍ତ୍ରଣ କରିଛନ୍ତି। ଭାରତ ପକ୍ଷରୁ ଶପଥ ଗ୍ରହଣ ସମାରୋହରେ ପ୍ରତିନିଧିତ୍ୱ କରିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆମେରିକାର ମୁଖ୍ୟ ବିଚାରପତି ଟ୍ରମ୍ପଙ୍କୁ ଶପଥ ପାଠ କରାଇବେ। ଏହାପରେ ରାଷ୍ଟ୍ରପତି ଟ୍ରମ୍ପ ଅଭିଭାଷଣ ରଖିବେ। ଭାଷଣ ପରେ ଔପଚାରିକ ପ୍ରେସିଡେନ୍ସିଆଲ ଲଞ୍ଚ ହେବ। ଲଞ୍ଚ ପରେ କ୍ୟାପିଟାଲ ହିଲ୍ସରୁ ହ୍ୱାଇଟ୍ ହାଉସ୍ ଯାଏ ରାଷ୍ଟ୍ରପତିଙ୍କ ପରେଡ୍ ହେବ। ପରେଡ୍ ସହିତ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ପହଞ୍ଚିବେ। ଶପଥ ଗ୍ରହଣ ସମାରୋହ ପାଇଁ ଖର୍ଚ୍ଚ ହେବ 170 ମିଲିୟନ ଡଲାର। ଆମେରିକାରେ ଟ୍ରମ୍ପଙ୍କ ଶପଥ ଗ୍ରହଣକୁ ନେଇ ଏଭଳି କ୍ରେଜ୍ ରହିଛି ଯେ ଭିଆଇପି ପାସ୍ କେବେଠୁ ସରିଯାଇଛି। ଅନେକ ପ୍ରମୁଖ ଲୋକଙ୍କୁ ଭିଆଇପି ପାସ୍ ବି ମିଳିପାରି ନାହିଁ। ବିଶ୍ୱର ଏହି ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟଙ୍କ ଶପଥ ଗ୍ରହଣକୁ ସାରା ଦୁନିଆ ଚାହିଁଛି। ଏବେ 4 ବର୍ଷ ପରେ ବିଶ୍ୱର ରାଜନୈତିକ ସ୍ଥିତି ବଦଳିଛି। ଯୁଦ୍ଧ ପରିସ୍ଥିତି ଦେଖାଦେଇଛି। ପ୍ରଶ୍ନ ଉଠୁଛି, ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପରେ ଟ୍ରମ୍ପ କ'ଣ ଦୁନିଆର ନକ୍ସା ବଦଳାଇ ଦେବେ? ଆମେରିକା ଫାଷ୍ଟର ନାରା ଦେଉଥିବା ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱିତୀୟ ପାଳି କେମିତି ରହିବ, ତା ଉପରେ ସମସ୍ତଙ୍କର ନଜର ରହିବ। Report, Kanak news.